ଭୁବନେଶ୍ୱର ଆସିଲେ ମୋଦି ସରକାର, ସେଥିପାଇଁ ଲାଗିଲା ଭିଡ଼। ଛେ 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 ଛେ, ଶଳା ସକାଳୁ ସକାଳୁ ମୁର୍ଦାରିଆ ମୁହଁଟା ଚାହିଁଲେ ଦାନା କନା ମିଳିବ ନାଇଁ, ଦିନଟା ତ ବେକାର ଆଉ। ଛେ, ଶଳା ନିଜକୁ ଯେମିତି ଭାବୁଛି ସାଲିଆ ସାହିର ସଲମାନ ଖାନ।
ଲୋକ କୋଉଠି ବୁଝିବେ? ସଲମାନ ଖାଁ, ଶାହରୁଖ ଖାଁ ବି ମୋ ଆଗରେ ଫିକା ପଡ଼ିଯିବେ। ପେପର ପଢୁଛି, ପେପର। ଦେଶ ବିଦେଶକୁ ସବୁ ନଉଟେଇ ପକେଇବ ପଢ଼ିକିରି। ଗୋଟେ ଚାକିରି କରିଛି କନେଷ୍ଟବଳ, ସାଲୁଟୁ ମାରି ମାରି ଦେହର ସଲ ମରିଯିବଣି। ଏଇଥିରେ କଥାବାର୍ତ୍ତା ଆମେ ଜାଣିନୁ। କ'ଣ କରିବା? ନିଶ ନମ୍ବିକିରି ଯାଇ ନୀଳାଦ୍ରି ବିହାରେ ମାଇଲାଣି, ଆକୁ ଟିକେ କାଟିଦେବାକୁ ପଡ଼ିବ। ଯିଏ ନମ୍ବୁଛି ତାକୁ କାଟିଦେବି। ଆରେ କୁଞ୍ଜଲତା, କୁଞ୍ଜଲତା, ହଉ, ଟିକେ ଚା ମିଳିବ କି? ଲୋକ ତ ମୁଢ଼ି ଖାଇବାକୁ ଯାଉ।
ହେଇଟି ଶୁଣୁଛ?
କହୁଛ।
ହେ ନିଅ ବା, ଚା ଟିକେ ପିଇ ଦିଅ ସକାଳୁ ସକାଳୁ, ନିଅ।
କିଏ କହିଲ? ଓ, ଚାହାଟା ଯାହା କରିଛ, କଣ କରିଛ, ଇଚ୍ଛା ହଉ ତମ ଗାଲରେ ଗୋଟେ ନା ଦେବାକୁ।
ହେଇଟି ବୟସ ହେଲାଣି 55, କିନ୍ତୁ ତମର ଯୌବନ ମଧୁବନ।
ବୁଝିଲ କୁଞ୍ଜଲତା, ଏ କଲୋନୀରେ କିଛି ଲୋକ ଅଛନ୍ତି ଭାରି କଳ ଭଲ ହଉଛନ୍ତି। ତାଙ୍କ ପାଖରେ କ'ଣ ନାହିଁ? ହେଇ ପଇସା ଅଛି, ଘର ଅଛି, ଗାଡ଼ି ଅଛି, ପିନ୍ଧିବାକୁ ଘଡ଼ି ଅଛି, ଆଉ ଲୁଙ୍ଗି ଭିତରେ କଚଡ଼ି ସବୁ ଅଛି, ହେଲେ ଘରେ 2 ଟଙ୍କା ଶାନ୍ତି ନାହିଁ।
ଶାନ୍ତି କୁଆଡ଼େ ଗଲ?
ଏଇଠି ନିଅ ଗ୍ରୀନ୍ ଟି। ଏଇଠି ମୋ ସାଙ୍ଗ କହୁଥିଲା ଟାଟା, ଅମ୍ବାନୀ, ବିର୍ଲା ଏମାନେ ସବୁ କୁଆଡ଼େ ଗ୍ରୀନ୍ ଟି ପିଅନ୍ତି। କାଇଁ ମୋ ସ୍ୱାମୀଙ୍କ ତାଙ୍କଠୁ କମ୍ କି? ପୋଲିସ ଚାକିରି, ଯେତିକି ଦରମା ସେତିକି ଉପୁରି। ହେଇଠି ଶୁଣ, ତମେ ଆଜିଠୁ ଆଉ ଚା କଫି ପିଇବନି। ଚା କଫି ପିଇଲେ ଇଜ୍ଜତ ଚାଲିଯିବନି। ଆଜିଠାରୁ ତମେ ଗ୍ରୀନ୍ ଟି ପିଇବ, ହେଲା?
ବୁଝିଲ ଶାନ୍ତି, ତମେ ମତେ ଗ୍ରୀନ୍ ଟି ଦେଇ କିଛି ଲୋକଙ୍କ ଘରେ ପୁରେଇ ଦେଲ ଅଶାନ୍ତି। ଏ ଗରିବ ଲୋକ ଗୁରା ଜାଣିବେ କେମିତି ଧନୀ ଲୋକ କଣ ଖାଆନ୍ତି, କଣ ପିଅନ୍ତି, କେମିତି ଶୁଅନ୍ତି, କେମିତି ରୁହନ୍ତି? ଆଉ ଆର ସେ କଣ ମହତ୍ଵ ବୁଝିବେ? ଗ୍ରୀନ୍ ଟି କଣ ଇଏ ଜାଣିଥିବେ ନା?
ଅଜା ମାଇକିନା ଅଜା, ଏଇ ବଡ଼ ଫୋନ ଦେଲି, କେଡ଼େ ବଡ଼ ଫୋନ ଦେଲି, ଅନଲିମିଟେଡ ପ୍ୟାକ୍ ପକେଇଲି। ମୁଁ କହିଲି ମାଇକିନା ଟିକେ ଦେଖିବ, ଟିକେ ଶିଖିବ, ଟିକେ ବୁଝିବ, ଟିକେ ଜାଣିବ। କିଛି ଶିଖୁନି, କିଛି ଜାଣୁନି। ଆମ ଆଗରେ ତାମସା କଥାବାର୍ତ୍ତା। ହେଇ ଅନେଇଲ, ଗ୍ରୀନ୍ ଟି ମାନେ କଣ ଜାଣିଛ? ସବୁଜ ଚାହା। କେମିତି ଭଲସେ କେମିତି ଦଉଛି ସେତିକି ଶିଖିନ।
ଶିଉଳି ଟିକେ ବାଟି ଦେଇ ପକେଇ ଦେଇ ପିଇଦବ।
ଆଉ ଗଛ ଚକଡ଼ି ଦଉନ, ମଣି ପାଟିରେ ପୁରେଇ ଦେବି। କଥାବାର୍ତ୍ତା କରିବେ ପଡ଼ୋଶୀ ଘର ମତେ। ଗୋଟେ ଛୋଟ ଘର ପିଇବେ ଗ୍ରୀନ୍ ଟି, ଆଉ ମୋ ବେଳକୁ ନାଲିଆ ଚାହା, ନାଲିଆ ଚାହା। କାହିଁ ଆଉଁସି ହଉଛି ମ? ଆଉ ତତେ ମାରିକି ମୋ ହାତ କାଟୁଛି। ଅଳା ଚମଡ଼ା ଗୋଜି।
ଶାନ୍ତି, ଆ ଶାନ୍ତି, ଆ କୁଆଡ଼େ ଗଲ ବା? ଆ ଶାନ୍ତି ମାଇକିନିଆ, ଶାନ୍ତି ଡାର୍ଲିଂ, ଆସ ଆସ, ଦେଖିବ ଆସ, ମୁଁ କଣ ନେଇକି ଆଇଛି। ଏଇ କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ତ ଇଲିଶି। ଏଇ ଇଲିଶି ମାଛ ଆଣିଛି ମୋ, କିଲୋ 1000। ଆସ ଆସ ଦେଖିବ ଶାନ୍ତି ଡାର୍ଲିଂ।
କଣ ହେଲା? କାଇଁ ଏଠି ପାଟି କରୁଛ?
ଏଇ ନିଅ, ଚିଲିକାରେ ପୁରା ଡାଇରେକ୍ଟ ମୁଁ ନିଜେ ଧରିକି ଆସିଛି। ଏଇ 1000 ଟଙ୍କା ପୁଣି ଦେଇଛି ଜାଣିଛ, ଚିଲିକାରେ ଖାଲି ଧଇଲି ବୋଲି।
ସତରେ?
ହଁ।
ଆରେ ହେଇଠି ମାଛ ତମେ ମତେ ଦେଇଛ, ଅନ୍ୟ ଜମି ସେପଟେ।
ଆରେ ଶତ୍ରୁ ଲୋକ ଟିକେ ଶୁଣନ୍ତୁ, ଟିକେ ଜାଣନ୍ତୁ, ଆମେ ଇଲିଶି ଖାଉଛ ପୁଣି 1000 ଟଙ୍କାର। ଶୁଣ, ଅନେକ ସେଥିରୁ 4 ପିସ୍ ପୁରା କଟକଟିଆ ତେଲରେ ପୁରା ଭାଜିକିନା ଅନେଇଲ ଟିକେ ରଖିଦବ, ମୁଁ ଟିକେ ପଖାଳ ଗେଫି ଗେଫି ଖାଇବି।
ହେଇଠି କଞ୍ଚା ଲଙ୍କା ରସୁଣ ଚକଡ଼ି ଦେବି ଯେ ପୁରା ମାଡି ମାଡି ଖାଇବ।
ଏଇ ଶୁଣ, ଆଉ ଯାହା ବଞ୍ଚିବ ତାକୁ ଟିକେ ମସଲା ଦେଇକି ଆମ୍ବୁଲ ଦେଇକି ଅନେଇଲ ବଢିଆ ବାଗରେ ତାକୁ ଅନେଇଲ ଟିକେ ଲେମ୍ବୁ ଚିପୁଡ଼ି ଦବ।
ଆ ଝୋଳ କରିବି, ପୁରା ପାଟିରୁ ଛାଡିବନି।
ଆଉ ଆମ ଗାଁ ଲୋକ ଶୁଙ୍ଘିକି ଭାତ ଖାଇବେ ଯେ।
ଆଉ କିଛି ଲୋକ ତ ଆମ ମାଛ ବାସ୍ନାରେ ଭାତ କଷା କଷା ଖାଇଦେବେ।
ହେଇଟି, ମୋର 2 କିଲୋ ମଟନ ଆଣିଛ ବା, କଣ ହବ ସେଇଗୁଡାକ? ହେଇଟି ଅନାନ, ତା ଦେହରୁ ଅଧ କିଲୋ ଖଣ୍ଡ କଷି ଦଉଛି, ରୁଟିରେ ଖାଇଦବ। କଣ କହୁଛ ଆଁ?
ତମକୁ ଏଯାଏ କିଛି ମନା କରୁଛି? ତମର ଯାହା ଖୁସି ସେଇଆ କର।
ହଁ ବା।
ବୁଝିଲ କୁଞ୍ଜ?
ହଁ ବା।
ତା ଛଡା ଲୋକମାନେ ଆଜିକାଲି ଅନ୍ଧ ହେଇଗଲେଣି। କୋଉଟା ଇଲିଶି, କୋଉଟା ଶିଳା ଆମେ ଚିହ୍ନିନୁ। ଶିଳା ମାଛ କିଣିକି ଆଣି ଖାଉଛନ୍ତି, କହୁଛନ୍ତି ନା କଣ ଇଲିଶି। ଏ ଟଙ୍କାଟାର କେରାଣ୍ଡି ଶୁଖୁଆ କିଣିକି ଖାଇବା ମୁଣ୍ଡ ତ ମାଇକିନା କହୁଛି ଆମେ ଚାଟିବୁ ଇଲିଶି ମୁଣ୍ଡ। ବୁଝିଲ କୁଞ୍ଜ, କଥାଟା ଶୁଣ ପୁରା ମଞ୍ଜ। ମାର୍କେଟକୁ ଯାଇଥିଲି, ଶିଳା ମାଛ ସବୁ ଗଦା ହେଇଥିଲା, 120ରେ ନଉନାହାନ୍ତି, ଏଇ ଶଳା ଆଣି ଖାଉଛି। ତା ଛଡା ମଟନ ଆଉ ମଟନ, ମଟନ ରାନ୍ଧି ଦବ ତମେ, ଝୋଳରେ ଯୋଉ ବାସନା, ଶୁଙ୍ଘି ଶୁଙ୍ଘି ଭାତ ଖାଇଦବ। ଇଲିଶି ଦେଖେଇବେ ଆମକୁ, ଇଲିଶି ଖାଇନୁ।
ହେଇଟି, ଧୀରେ କୁହ, ଏଟା ଯଦି ଶୁଣିବେ, ତାଙ୍କ କୋପ ଦୃଷ୍ଟି ଯଦି ପଡିବ, ଆମ ପେଟ କାଟିବନି।
ଖରାପ ଲୋକ ଗୁଡ଼ା। ଚାଲ।
ଆମର ଚାଲ।
ଚାଲ, ଆମେ ମଟନ ଝୋଳ ଟିକେ ଚାଟିଆ।
ହଁ, କଷିଦେବି, ଟିକେ ଖାଇଦବ।
ଓହୋ, ହେଇଟି ତମେ ତାଙ୍କ କଥାଟା କାହିଁକି ଶୁଣୁଛ କହିଲ? ବାର ଦେଖି ମଟନ କିଲେ ନେଇ ଆସିବ, ମୁଁ ଝୋଳ କରିଦେବି, ଖାଇବ।
ବଜାତି ମାଇକିନିଆ, ମୋ ମୁଣ୍ଡଟାକୁ 22 ଖଣ୍ଡ କରନି। ଆରାମ ଜାତି, ଭିତରକୁ ପଳା, ପଳା ଭିତରକୁ।
ଆରେ ଶାନ୍ତ ହୁଅ, ଆସ, ମାଛ କଡ଼କଡ଼େଇକି ଭାଜିଦେବି, ପଖାଳ ଖାଇବ। ଆଇଲ, ଆସୁନ।
ଏଇ ଏଇ। ଆରାମ ଜାଦା।
ଓହୋ, ଶୁଣୁ ଶୁଣୁ, ଆଇଲ, ଆସିଲ।
ଏଇ ଶାଢ଼ୀଟା 15,000। ଅନେଇଲ, କାଲି ଦି ଖଣ୍ଡ ଶାଢୀ ନେଇକି ଆଇଛନ୍ତି। ଯେତେ ମନା କଲେ ବି ଖାଲି ମେଞ୍ଚେ ମେଞ୍ଚେ ଶାଢୀ ନେଇ ଆଇଛନ୍ତି। ଅନେଇଲ, କହିଲେ 15,000, ଦେଖିଲା ବେଳକୁ ପର୍ସ ଭିତରେ ବିଲ୍ କାଢିଲା ବେଳକୁ 40,000।
80,000 ଟଙ୍କା ଶାଢୀର ମୁଁ ପୁଣି 20,000 ଟଙ୍କା ବ୍ଲାଉଜ ପିନ୍ଧିବି? ନାଇଁ ନାଇଁ ନାଇଁ, ସେ ଗୋଲ୍ଡେନ ୱେୟାର ବ୍ଲାଉଜ ଆଣିବ 50,000 ଟଙ୍କାର, ଲୋକ ତ ଦେଖି ବି ନଥିବେ।
ଏ ଖଣ୍ଡକ ପିନ୍ଧିଛୁ କୁଆଡେ ପାଟ, ଏଇଟା 2 ଲକ୍ଷ ଟଙ୍କାର ପାଟ। କୋଉଠୁ ପାଇବେ, ପିନ୍ଧିବେ ଇଏ?
ଆରେ ମୋ ଗଡରେ ବା ଯେତିକି ବ୍ଲାଉଜ ଅଛି, ସେ ବ୍ଲାଉଜ ବିକିଲେ 2 କୋଟି ଟଙ୍କା ହବ।
ଏଇ, ତୁ ମତେ କଣ ଦେଖୁଛୁ ବା? ଏଇ ଦେଖ, ମୁଁ ଟିକିଲି ପିନ୍ଧିଛି, ଟିକିଲି 5000 ଟଙ୍କା। କେବେ ଦେଖିଥିଲୁ ନା ଲୋ?
ଆଲୋ, 5000 ଟିକିଲି ପିନ୍ଧିକି ଏତେ ବଡ ବଡ କଥା କହୁଛି। ମୁଁ ଯୋଉ ଅଳତା ପିନ୍ଧୁଛି 25,000 ଟଙ୍କାର ଅଳତା।
କଥା କାଇଁ ରହିଲା? ମୋ ଲିପଷ୍ଟିକ ଦେଖ, ଲିପଷ୍ଟିକ ଦେଖୁଛୁ ତ କେଡେ ସୁନ୍ଦର, ମାନେ 40,000, 40,000।
ଆଉ ବା ଘୁଷୁରି ଥୋବଡ଼ି ଦେଖେଇଦା, 40,000, 40,000। ଚୁଡ଼ି ଦେଖୁଛୁ? ଦେଖ, ଡାଇମଣ୍ଡ ବସିଛି, ଡାଇମଣ୍ଡ 52 ଲକ୍ଷ।
ହଁ, ତୋ ସ୍ୱାମୀ ନେଇ ଆଇଥିବ ନା କୋଉଠୁ ଚୋରି କରିକି। କହିଲା ମୁଁ ପିନ୍ଧିଛି ଚୁଡ଼ି।
ଲୁଗା କାମ ଦେଖୁଛୁ। ଆଲୋ, ଆଲୋ, ଆଲୋ,
ଛୋପ କାଢିକି ମୁଁ ଭୁଲ ଦୟା ଧର୍ମ ଟିକେ ନାହିଁ।
ତୋତେ ମନା କରିଥିଲି ସେ
ଆରେ।
ଆରେ ଶଳା, ତତେ କେତେ ଥର କହିଛି ଏ ଛୋଟ ଲୋକ ଛୁଆଙ୍କ ସହିତ ମିଶିବୁନୁ, କାଇଁ ମିଶୁଛୁ?
କଣ କହିଲୁ? ମୁଁ ଛୋଟ ଲୋକ? ଆରେ ମୁଁ ଛୋଟ ଲୋକ? ହଁ, ମୁଁ ଛୋଟ ଲୋକ। ହେଲେ ମୋ ସ୍ତ୍ରୀ କଣ ଛୋଟ ଲୋକ? ମୁଁ ତ ହାତ ଡେଇଲା ଯେ ଛୋଟ ଲୋକ।
ମା ଲୋ, ତୋତେ ମନା କରିଥିଲି ଯେ ଛୋଟ ଲୋକ ଘର ପିଲାଙ୍କ ସହିତ ଖେଳିବୁନି ବୋଲି।
ଆରେ ହେ ମାଇକିରା, କଣ କହିଲୁ? ଆମେ ଛୋଟ ଲୋକ? ତୁ ଏମିତି ବାଳକ।
ଖାଇବୁ ନହେଲେ ଖାଉଛୁ ତ ଖାଉଛୁ, ଚାରି ଗଡ଼ା ଦେଲୁନୁ, କାମୁଡ଼ି ଦେଇଥାନ୍ତୁ ନା ମୁଣ୍ଡରେ ଉଙ୍କୁଣି ଖୁଆଇ ଦେଇଥାନ୍ତୁ ଶଳାଟାକୁ। ଦେଖିବ, ଲୁଙ୍ଗି ଖୋଲିକି ବାଡ଼େଇ।
ଏ ଏ ଏ, କାଇଁ ଏମିତି ଶାନ୍ତି ପାଟିଟା କରୁଛ କହିଲ? ଆରେ ଇଏ ମୂର୍ଖଙ୍କ ସହିତ ପାଟି କରିକି ଆମ ଇଜ୍ଜତଟା ହରେଇବା। ଯା, ଏ ଶଳାଠୁ ପଳେଇବା ଭଲ, ଚାଲ ଏଠୁ।
ହଁ, କଣ କହିଲୁ ଦେଲେ ପୁଅ? ହଁ, କଣ କହିଲୁ? ମୁଁ ମୂର୍ଖ? ମୁଁ ମୂର୍ଖ? ହେଇ ଅନାନି, ମୋ ନାଁ ହଉଛି ସକପଚର ସ୍ୱାଇଁ, ବ୍ରାକେଟର ସକା। କଣ ଜାଣିଛୁ ନା ଜାଣିନୁ? ଅନେଇଲୁ, ଏମିତି ନଟଟାକୁ ଖୋଲିବି, ହୁଗୁଳିକି ଆସି ତଳେ ପଡିବୁ।
ଏରେ ଶଳା, କଣ କହିଲୁ? କଣ କହିଲୁ? ମୁଁ କଣ ପୁରୁଣା ଆମ୍ବାସିଡର ଗାଡି ଗଳି ଯିବି ଖୋଲିଦେଲେ? ଶଳା, ଚିହ୍ନିନି ମତେ, ଚଢି ବଢି କଥାବାର୍ତ୍ତା କରୁଛୁ। ବିକ୍ରମ ବାବୁ, ବିକ୍ରମ, ଏ ରହ ମ।
ଖାଲି ପିକମ ନଉଛୁ, କିଛି କାମ ନାହିଁ।
ଏରେ ଶଳା, ମତେ ଚିହ୍ନିଛୁ?
ମୁଣ୍ଡି ସେ ଚିହ୍ନିବି।
ମୁଁ ହେଲି କନେଷ୍ଟବଳ ପିକପ ପାତ୍ର।
ଇଏ।
ଏମିତି ଜେଲରେ ପୁରେଇ ପୁରା ଚକି ଫିସିଂ ଫିସିଂ ଫିସିଂ।
ଯାବ ଖସି କନେଷ୍ଟବଳ ନାଁ କହୁଛି, ଯଦି କଣ ଏମପି ଶଳା ସିବିଆଇ ମୋ ଉପରେ ଚଢି ଯାଇଲା। ଚାଲ, କଥାର ଓଜନ ନାହିଁ, ଭ୍ୟାଲୁଲେସ୍।
ହଁ, ତମର ତ ଜଣେ ଓଜନ ହେଇ ଗଳି ପଡୁଛି ଆଉ।
ଥରେ ଟେକିକି ଦେଖୁନ, ଜାଣିପାରିବ ଓଜନ କି ନାହିଁ।
ଥାର୍ଡ କ୍ଲାସ ଲୋକ।
ଶ୍ୱାସ ରଖି ଫୁଙ୍କି ଫୁଙ୍କି ତତେ ମାରିଦେବି। ଆଁ, କଣ କଦଳୀ ଚୁଡ଼ା ଚିନି ଏମିତି ନାମ ଦେବି, ବଜେଇବୁ ପୁଅ କିନି।
କଣ ଏତେ ରେଗ ମାରୁଛୁ?
ଆଉ ଆରେ ହେ,
ଏ, ଚାଲ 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 ଚାଲ,
ଚାଲେ, ଛାଡ ସେ ଛତୁ।
ଚାଲ ଚାଲ।
ଶଳା ପୁଅକୁ ମାରୁଛି। ଶିକ୍ଷା ଦୀକ୍ଷା ଆସ ତମ।
ଦିଦି, କଣ କେମିତି କରିବା?
ସେ ଯୋଉ ଦିଟା ପୁଅ ଝିଅ ଠିଆ ହେଇଛନ୍ତି, ତାଙ୍କ ଭିତରୁ ଝିଅଟାକୁ ଉଠେଇ ନେଇଯିବ।
ଦିଦି, ଲୋକମାନେ କେହି କିଛି କହିବେନି ତ?
ନା ନା, କିଛି କହିବେନି।
Uncle, uncle, aunty, aunty.
କିଏ ବେଟା ଦେଶୀ କୁକୁର ଭଳି ଭୋ ଭଇ ଭୁକୁଛୁ? ଏ ଆମ ଘରକୁ ଯାଇଛୁ, ତୋର ଶତ୍ରୁର ପୁଅ, ଚାଲ।
ମୋ କଥା ଟିକେ ଶୁଣ।
ଶୁଣିବି? ଆ ତୁ କହ, ଇଏ କଣ ମତେ କହିବ, ମୁଁ ଶୁଣିବି? ହେ କହ ଇଆଡ଼େ।
ମୋ କଥା ଟିକେ ଶୁଣ।
କହ, କଣ କହିବୁ କହ।
ଆମ ସ୍କୁଲ ପଡିଆ ପାଖରେ ଗୁଡିକି କିଏ ଉଠେଇକି ନେଇଗଲେ।
ଏ
ମୋ ଗୁଡି, ମୋ ଗୁଡି, ମୋ ଗୁଡି କଥା ବୁଝ ତମେ। ଖୋଜି ଆଣ। ମୋ ଝିଅ କାଇଁ କୁହ, ମୋ ଝିଅ କୋଉଠି ଅଛି କୁହ।
ସବୁଆଡ଼େ ବୁଲିଲି, ସବୁଆଡ଼େ ଖୋଜିଲି, ସମସ୍ତଙ୍କୁ ପଚାରିଲି, ହେଲେ ଆମକୁ କେହି ଦେଖିଲାନି।
ମୋ ଝିଅକୁ ଖୋଜିକି ଆଣ। ମୋ ଝିଅ ବିନା ମୁଁ ରହିପାରିବିନି। କିଏ ନେଲା?
ଭାଉଜ, ତମେ ଜମା କାନ୍ଦନି, ଆମ ଗୁଡି ନିଶ୍ଚୟ ମିଳିବ ଭାଉଜ, ନିଶ୍ଚୟ ମିଳିବ।
କୁଆଡ଼େ ଆଇଲ? ଆଁ, ପାନରେ ଚୂନ ମାରିବାକୁ? ଆରେ ତମେ ତ ଏ ପରିସ୍ଥିତି ଦେଖିକି ହସିବା କଥା। ଆରେ ସ୍ୱାମୀ ସ୍ତ୍ରୀ ଯାଅ, ଘରେ ମଟନ ଭାତ ରାନ୍ଧିକି ଖାଇବ।
ଭାଇ, ଆରେ ମୁଁ ତ ଭାବୁଥିଲି ତ ମୂର୍ଖ ଲୋକ ବୋଲିକି, ତୁ ଗୋଟେ ଏତେ ହୃଦୟହୀନ ଲୋକ ବୋଲି ମୁଁ କେବେ ଭାବିନଥିଲି ଭାଇ। ଆରେ ତୋ ଝିଅ କିଏ, ମୋ ଝିଅ କିଏ? ଆରେ ଗୁଡି ଅଛି କଣ ଆମ ଝିଅ ନୁହଁ? ଆମେ କଣ ତାକୁ ଖୋଜିବୁନି? ଆରେ ମୁଁ ମାନୁଛି ତୁ ମୋ ଛାଇ ଦେଖିଲେ ସହିପାରୁନୁ ନା, ମୁଁ ତ ଛାଇ ଦେଖିଲେ ସହିପାରେନି। ଆରେ ମୋର କଣ କିଛି ମାନବିକତା ନାହିଁ? ମୋର କଣ କିଛି ମଣିଷ ପଣିଆ ନାହିଁ?
ରୁହ ବାପା। ଭାଇ, ଇଏ ଯାହା କହୁଛନ୍ତି ତାଙ୍କ କଥା ଶୁଣ, ତାଙ୍କ କଥା ମାନି ଚାଲ ପୋଲିସ ଷ୍ଟେସନ ଯିବା। ଆସ ଭାଇ, ଅପା ଚାଲ।
ଏ ରୁହ, କୁଆଡେ ଯାଉଛ?
ଆମକୁ ଉଠେଇ କିଛି ଲୋକ ଉଠେଇ ଦେଇଛନ୍ତି।
ତମେ ଯାହାକୁ ଖୋଜୁଛ ଇଏ ନୁହଁ ତ? ମୋ ଝିଅ, ମୋ ଝିଅ କୋଉଠି ଥିଲ ଲୋ ମା, କୋଉଠି ଥିଲ ମା? ଭଲ ଅଛ ତମେ? ମୋ ଝିଅ, ମୋ ଝିଅ।
ହଁ, ମୋ ଗୁଡି ତାହେଲେ ହଜି ନଥିଲା?
ନା, ଏଇଟା ଗୋଟେ ମିଛ ନାଟକ ଥିଲା।
ଦିଦି, ଏମିତି କରିବା ମାନେ କଣ?
ତମେ ଦି ଘର ଯାକ ସବୁବେଳେ ଝଗଡ଼ା ଲାଗ, ତମକୁ ଏକାଠି କରିବା ପାଇଁ ଏଇଟା ଗୋଟେ ମୋର ନାଟକ ଥିଲା। ପପୁକୁ କହିକି ଏସବୁ ନାଟକଟା ମୁଁ କରେଇଥିଲି। ଆରେ କୁଡୁ, ଗୁଡି, ତମେ ଏମିତି କଣ ବସିଛ? କଣ ହେଇଛି? ପପୁ, ତୋର କଣ ହେଇଛି?
ମୋ ବାପା ମନା କରୁଛନ୍ତି ତା ସହିତ କଥା ହେବା।
ଗୁଡି, ତୋର କଣ ହେଇଛି?
ମୋ ବାପା ମନା କରୁଛନ୍ତି ତା ସହିତ କଥା ହେବା।
ଆରେ ତମେ ଦି ଜଣ ଯଦି କଥା ନ ହବ, ପାଠ ପଢିବ କେମିତି? ତମେ ଦି ଜଣ କଥା ହବାକୁ ଚାହୁଁଛ କି?
ହଁ।
ହଉ, ତାହେଲେ ମୋ ପାଖକୁ ଆସ।
ଆଚ୍ଛା, ଏ ଚେଙ୍ଗଡ଼ା ତାହେଲେ ସବୁ ଟେନସନ ମୋ ଦେଇ। ଆରେ ଶ୍ୱଶୁର ପୁଅ, ପିକଅପ୍ ପୁଅ, ଚିପଅପ୍ କରିଦେବେ। ଆଇଲୋ।
ଏ କଣ କହିଲୁ?
ଆରେ ମେଘୁ।
ଏ କଣ ମୋ ପୁଅ ତଣ୍ଟି ତୁ ଧରିସାରିଲୁ?
ଆରେ,
ଏ ମୋ ପୁଅ କଣ ତୁ କହିଲୁ?
କଣ ଶଳା ତୋ?
ଏ ଶଳା।
ଆରେ, ପୁଣି ଆରମ୍ଭ ହେଇଗଲା।
ଆରମ୍ଭ ନୁହଁ ଦିଦି, ଏଉଠୁ ଆମର ନ୍ୟୁ କମେଡି ମୁହୂର୍ତ୍ତ ହେଲା।
ଶଳା ବିକପ।